ବନ୍ଦ କୋଠରୀ ଭିତରେ ଇଣ୍ଟରଭ୍ୟୁ ଦେଇ କଲେଜ କର୍ତ୍ତୃପକ୍ଷଙ୍କୁ ବ୍ଲାକମେଲ କରିବା ଘଟଣାରେ ସମ୍ପୃକ୍ତ ଯୁବତୀ ଆଜି ଗଣମାଧ୍ୟମରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ଯୁବତୀ ଜଣକ କହିଛନ୍ତି, କଲେଜ କର୍ତ୍ତୃପକ୍ଷ ତାଙ୍କୁ ଅଶାଳୀନ ବ୍ୟବହାର କରିଥିଲେ। ତେବେ 5 ଲକ୍ଷ ଟଙ୍କା ବ୍ଲାକମେଲ କରିବା ଘଟଣା ସେ ଜାଣିନାହାନ୍ତି ବୋଲି କହିଛନ୍ତି।
ଆପଣ ବାସ୍ ଟିଭିରେ ଯାହା ଦେଖୁଛନ୍ତି ତାକୁ ହିଁ ବିଲିଭ୍ କରିକି ବିଲିଭ୍ ତାକୁ ହିଁ କରୁଛନ୍ତି, କିନ୍ତୁ ଆକ୍ଚୁଆଲି ସେଦିନ କ'ଣ ହେଇଥିଲା ସେଟା ମୁଁ ଆପଣମାନଙ୍କୁ ଆଜି କହିବାକୁ ଚାହୁଁଛି।
ଏକ ଘରୋଇ ଇଞ୍ଜିନିୟରିଂ କଲେଜର କୌଣସି ପଦବୀ ପାଇଁ ଇଣ୍ଟରଭ୍ୟୁ ଦେଇ 5 ଲକ୍ଷ ଟଙ୍କା ଆଦାୟ କରିଥିବା ଅଭିଯୋଗରେ ସଫେଇ ରଖିଛନ୍ତି ଯୁବତୀ। ସେ କହିଛନ୍ତି, ଇଣ୍ଟରଭ୍ୟୁ ସମୟରେ ତାଙ୍କୁ ଅଶାଳୀନ ବ୍ୟବହାର କରାଯାଇଥିଲା।
ସରିଥିଲା ଯେତେବେଳେ ବାସ୍ ମୁଁ ଆସୁଥିଲି, ସେଇ ସମୟରେ ସେ ମୋତେ କିଛି ମିସବିହେଭ୍ କରିବାକୁ ସେ ଟ୍ରାଏ କରିଥିଲେ, ଲାଇକ୍ ମୋ କାନ୍ଧରେ ହାତ ପକେଇକି ଅଲଗା କିଛି ମିସବିହେଭ୍ କରିବା ପାଇଁ ଇଣ୍ଟେନସନ ତାଙ୍କର ଥିଲା, ଯୋଉଟା କି ସେ ଟ୍ରାଏ କରିଥିଲେ।
ଅଭିଯୋଗ ଅନୁସାରେ ଏହି ଅଶାଳୀନ ବ୍ୟବହାର ପାଇଁ ଇଣ୍ଟରଭ୍ୟୁ ନେଉଥିବା କଲେଜ କର୍ତ୍ତୃପକ୍ଷଙ୍କୁ 5 ଲକ୍ଷ ଟଙ୍କା ଗଣିବାକୁ ପଡ଼ିଲା। ଯୁବତୀ ଜଣକ ଇଣ୍ଟରଭ୍ୟୁ ସାରି ବାହାରିଯିବା ପରେ ଜିମ୍ ବାପି ଗ୍ୟାଙ୍ଗର ଯୁବକମାନେ ବ୍ଲାକମେଲ କରି 10 ଲକ୍ଷ ଟଙ୍କା ମାଗିଥିଲେ। ପ୍ରଥମେ 5 ଲକ୍ଷରେ କଥା ଛିଣ୍ଡିଥିଲା ଏବଂ ଆଉ 5 ଲକ୍ଷ ମାଗିବାରୁ ପୋଲିସ ନିକଟରେ ଅଭିଯୋଗ କରିଥିଲେ କଲେଜ କର୍ତ୍ତୃପକ୍ଷ।
ତାକୁ ଯେତେବେଳେ ଡାଇରେକ୍ଟ 5 ଲକ୍ଷ ଯେତେବେଳେ ସେ ଦେଲା, ସେ କ'ଣ ପାଇଁ ଫାଷ୍ଟ କଲା? ସେ ଦେଲା କ'ଣ ପାଇଁ ଫାଷ୍ଟ 5 ଲକ୍ଷ? ସେ ତ ସେଇ ସମୟରେ କେସ୍ ଦେଇଥାନ୍ତା, ଯୋଉ ସମୟରେ ତାକୁ ପଇସା ଯଦି ମଗାଇଥିଲା ବୋଲି ସେ କହୁଛି, ସେ ତ ଜାଣିଥିଲେ ସେ ସେଇ ସମୟରେ କେସ୍ ଦେଇପାରିଥାନ୍ତା ନା। ସେ କ'ଣ ପାଇଁ 5 ଲକ୍ଷ ଦେଲା? କ'ଣ ପାଇଁ ପୁଣି 5 ଲକ୍ଷ ପୁଣି ତାକୁ ଯେତେବେଳେ ମଗା ହେଲା, ପୁଣି ସେ କହୁଛି, ସେ ସମୟରେ ସେ କ'ଣ ପାଇଁ ପୁଣି ଆସିକି କେସ୍ ଦେଲା?
ପ୍ରଶ୍ନ ଉଠୁଛି, କଲେଜର କେଉଁ ପଦବୀ ପାଇଁ ଇଣ୍ଟରଭ୍ୟୁ ହେଉଥିଲା ଏବଂ ଇଣ୍ଟରଭ୍ୟୁ ପାଇଁ ଏହି ଯୁବତୀ ଜଣଙ୍କୁ କିଏ ଡାକିଥିଲା? ଜିମ୍ ବାପିର ଗ୍ୟାଙ୍ଗ ଏକ ପ୍ଲାନ୍ କରି ଯୁବତୀ ଜଣକୁ ଇଣ୍ଟରଭ୍ୟୁ ପାଇଁ ଡାକି ଏଭଳି ଟଙ୍କା ଆଦାୟ କରିଛନ୍ତି କି?
5 ସରିଗଲା ସେଦିନ ସୋମବାର ଦିନ। ମଙ୍ଗଳବାର ଦିନ ମୁଁ ଆଭେଲେବୁଲ୍ ନଥିଲି। ବୁଧବାର ଦିନ ଆଉଥରେ ଟଙ୍କା ମାଗିଲେ, କହିଲେ ଆମେ ତ 10 ଲକ୍ଷ କହିଥିଲୁ, 5 ଲକ୍ଷରେ କ'ଣ ଆଉ ଟଙ୍କା ଦିଅ।
ତ ତଦନ୍ତ ତ ଏବେ ଇନଭେଷ୍ଟିଗେସନ୍ ଏବେ ଅନ୍ ଅଛି। ତାଙ୍କୁ ତାଙ୍କର ଏକ୍ଜାମିନେସନ୍ ପରେ ଡିଟେଲ୍ସ ପୁରା ଜଣାପଡ଼ିବ ଯେ ସିଏ ନିଜେ ଏଥିରେ ଆକ୍ୟୁଜ୍ କି ସିଏ ଭିକ୍ଟିମ୍।
ଏହି ଯୁବତୀ ଜଣକଙ୍କ ପାଇଁ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ସେ କାହିଁକି ଏବଂ କାହା ଇସାରାରେ ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲେ ଏବଂ 5 ଲକ୍ଷ ଟଙ୍କା ବ୍ଲାକମେଲ କରି ଆଦାୟ ବିଷୟରେ ତାଙ୍କର ସମ୍ପୃକ୍ତି ରହିଛି ନା ନାହିଁ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।